ଏକଲବ୍ୟ ସ୍କୁଲ ଛୋଟ ପିଲାଙ୍କର ପ୍ରୋଗ୍ରାମ୍ ଥିଲା, ବୁଝିଲେ? ବହୁତ ତାଳି ପଡ଼ିଥିଲା। ଡିଭାଇନ୍ ଲାଇଫ୍ରେ ବି ସେଇଭଳିଆ ଥିଲା, ଚିନ୍ମୟ ମିଶନରେ ବି ସେଇଆ ନେଇଥିଲି, DPS ସ୍କୁଲରେ ବି ସେଇଆ କ୍ଲାସ୍ ନେଇଥିଲି। ସ୍କୁଲ କଲେଜ ଯାଏ ଆସେ ନାହିଁ, ବଟ୍ ତୋତେ ଗୋଟେ ରେଗୁଲାରିଟି ଦରକାର, ରେଗୁଲାର କରିବା ଦରକାର। କାହିଁକିନା ଯେଉଁମାନଙ୍କୁ ତୁ ଛୋଟ କହୁଛୁ, ଏ ଦେଖୁ ଦେଖୁ 5 ବର୍ଷରେ ବଡ଼ ହେଇଯିବେ, ସେମାନେ ଖୋଜି ଖୋଜି ତୋ ପାଖକୁ ପହଞ୍ଚିବେ। ମାନେ ମୁଁ ଯେଉଁ ଜାଗାରେ କ୍ଲାସ୍ ଦେଇଛି, ସେ ପିଲାମାନେ ଆଜି ବଡ଼ ହେଇକି ମୋତେ ଖୋଜି ଖୋଜିକି ଆସନ୍ତି। ଜୁଭିନାଇଲ୍ ଜଷ୍ଟିସ୍ ଜେଲ୍ରେ ମୁଁ କ୍ଲାସ୍ ନେଉଥିଲି, ଛୁଆଙ୍କର ଜେଲ୍, ମର୍ଡ଼ର ସେଲ୍, ସ୍ପେଶାଲ ସେଲ୍ରେ କ୍ଲାସ୍ ନେଉଥିଲି। ସେ କଏଦୀ ବାହାରିଲା ମାନେ ଆଗ ଆସିକି ମୋ ପାଖକୁ ପହଞ୍ଚନ୍ତି ମୁଣ୍ଡିଆ ମାରିବା ପାଇଁ, ବୁଝିଲା? ଯେଉଁ ମେଡ଼ିଟେସନ୍ କ୍ଲାସ୍ ଆଉ ତାଙ୍କର ଯେଉଁ ସେଲ୍ଫ ମାନେ ଟ୍ରାନ୍ସଫର୍ମେସନ୍ କ୍ଲାସ୍ ଯେଉଁଗୁଡ଼ାକ ମୁଁ ତାଙ୍କର ନିଏ, ପୁରା ଜେଲ୍ରେ ନେଇକି ମାନେ 56 ଦିନ 57 ଦିନ କାଳ କ୍ଲାସ୍ ନେଉଥିଲି। ଆଉ ତ ଏମିତି କୌଣସି ଜିନିଷକୁ ହେୟ ମନେ କରିବାର ନାହିଁ। କିନ୍ତୁ ମୁଁ ଯଦି ଏବେ କଳାହାଣ୍ଡି ଯାଉଛି ଆଉ ସେଇଠି ଗୋଟେ ଖାଲି ସ୍କୁଲରେ ନେଲି କି ଗୋଟେ ଜାଗାରେ ପ୍ରୋଗ୍ରାମ୍ କଲି, ତ ସେଟାରେ ତ ମୋର ଟୋଟାଲ୍ ଏନର୍ଜିର ୟୁଟିଲାଇଜ୍ ହେଲାନି ନା। ଏବେ ମୁଁ ଗଲି ବରଗଡ଼, ବରଗଡ଼ରୁ ବଲାଙ୍ଗୀର, ବଲାଙ୍ଗୀର ସୋହେଲା, ତ ଏକା ସାଙ୍ଗେ ତିନିଟା ଜାଗାରେ ପ୍ରୋଗ୍ରାମ୍ କରିକି ଆଇଲି, ବୁଝିବୁଝି? ତ ଠିକ୍ ସେଇଭଳିଆ ମୋତେ ଯଦି ତୁମେ ସେଇଠି ଗୋଟେ ଜାଗାରେ କ୍ଲାସ୍ ଦେଉଛ, ତ why not you contact with the college and institution? କଳାହାଣ୍ଡିରେ ତ ବହୁତ ବଡ଼ ବଡ଼ ଇନଷ୍ଟିଟ୍ୟୁସନ୍ ପଡ଼ିକି ରହିଛି, ବୁଝିଲ? ସି ଏରିଆରେ ଯେତକ ଯାକ ଇନଷ୍ଟିଟ୍ୟୁସନ୍ ଧରାଯାଉ, ପୁରା ଡିଷ୍ଟ୍ରିକ୍ଟରେ ଯେତିକି ଜାଗା ଅଛି, ତୁମକୁ କିଛି କରିବାର ନାହିଁ। ମୋବାଇଲଟା ଚଲେଇକି ତାଙ୍କର ୱେବସାଇଟ୍କୁ ଯିବାର ଅଛି। ୱେବସାଇଟ୍ରୁ ତାଙ୍କର ପୋର୍ଟାଲ, ତାଙ୍କର ନମ୍ବର, ହ୍ୱାଟ୍ସଆପ୍ ନମ୍ବର ବି ଥିବ, ତାଙ୍କର ମେଲ୍ ID ଥିବ। ତୁମର ଆମେ ଏଇଆ ଏଇଆ କ୍ଲାସ୍ ନେବାକୁ ଚାହୁଁଛୁ କହିକି ତାଙ୍କୁ ଆପ୍ଲିକେସନ୍ଟେ ପକାଇବ, ତା ସହିତ ଭିଡ଼ିଓ ଲିଙ୍କ୍ ଗୁଡ଼ାକ ସବୁ ଦେଇଦେବ। ନା ପେପର ଛାପିକି ଘର ଘର, ସ୍କୁଲ ସ୍କୁଲ ବୁଲିବ ଯାଇକି ଆମକୁ ଦିଅ? ସେ ଦୁନିଆ ତ ସରିଗଲାଣି ନା। ଆଜିକାଲିର ଦୁନିଆ ଅନଲାଇନ୍ର ଦୁନିଆ। ଜଣଙ୍କ ପାଖରେ ପେସେନ୍ସ ହେବା ଦରକାର ଯେ ନେଟ୍ ଖୋଲିକି ୱେବସାଇଟ୍କୁ ଯାଇକି ଆପ୍ଲିକେସନ୍ଟା ପକାଇ ପାରିବା ଦରକାର, ବୁଝିହେଉଛି? 100ଟା, 500ଟା, 1000ଟା ଆପ୍ଲିକେସନ୍ ପକାଇଲେ କମ୍ ସେ କମ୍ 10ଟା ତ ଶୁଣିବେ। ଆଉ ତୁମର କ୍ଲାସ୍ରେ କାପାସିଟିରେ ଯଦି ଦମ୍ଭ ଅଛି, ନ୍ୟାଚୁରାଲି ତୁମକୁ ଡାକିବେ। ତୁ ବିଶ୍ୱାସ କରିବୁନୁ, ଗୋଟେ ସମୟରେ ମୁଁ 36 ଟଙ୍କା ପର୍ ଆୱାର କ୍ଲାସ୍ ଆରମ୍ଭ କରିଥିଲି। ମୋର ଯେତେବେଳେ, ମାନେ ଆଜିଠୁ 30 ବର୍ଷ ପୂର୍ବେ, 1350 ଟଙ୍କା ୱିଥ୍ TA DA 96ରେ ମୁଁ ପାଉଥିଲି, ବୁଝିଲା? ଡିଫରେଣ୍ଟ NGO, ସେତେବେଳେ NGO ବହୁତ ଚାଲୁଥିଲା। NGO ଗୁଡ଼ାକରେ, ଇନଷ୍ଟିଟ୍ୟୁସନ୍ ଗୁଡ଼ାକରେ, ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ଗୁଡ଼ାକ ନେଉଥିଲି, VDS programme ଗୁଡ଼ାକ ନେଉଥିଲି। ତ ସେମାନେ ତାଙ୍କର ମୋତେ ଟ୍ରେଣ୍ଡ ମାନେ ଦେଇ ଦେଉଥିଲେ, ଭାଗରେ ଦେଇ ଦେଉଥିଲେ। ପେଟି କଣ୍ଟ୍ରାକ୍ଟରି କରୁଥିଲି, ଆୱାରନେସ୍ ପ୍ରୋଗ୍ରାମ୍ ଗୁଡ଼ାକ ସବୁ କରୁଥିଲି, ସାକ୍ଷରତା ବାଲା ପ୍ରୋଗ୍ରାମ୍ କରୁଥିଲି, କେଞ୍ଚୁଆ ଚାଷର ପ୍ରୋଗ୍ରାମ୍, ଯେଉଁଟା ମିଳିଲା ମାଡ଼ିବାକୁ। ଆମେ ବ୍ରାହ୍ମଣ ଲୋକ, ଯେଉଁଠି ଗଣେଶ ପୂଜା କହ, ଲକ୍ଷ୍ମୀ ପୂଜା, ସରସ୍ୱତୀ ପୂଜା, ଯାହା କହିବୁ ସେଇ ତ ସ୍ୱାହା ସ୍ୱାହା ହେବ, ଅଧିକା କ'ଣଟା ହେବାର ଅଛି? ଗାଈ ରଚନା ଭଲ କି ଜାଣିଥିବା ଦରକାର, ବୁଝିହେଲା? ଗାଈ ରଚନା ଯଦି ଶିଖିଛୁ, ତାପରେ ଘର ପୋଡ଼ି ପଡ଼ିବ, ଗ୍ରାମ ପୋଡ଼ି ପଡ଼ିବ, ବଢ଼ି ପଡ଼ିବ, ମରୁଡ଼ି ପଡ଼ିବ, ଯାହା ପଡ଼ିବ, ତ ତା ଭିତରେ ଗାଈ ପଶିବ। ଗୋ କଥା ତ ଅଛି, ଆଉ ପଡ଼ିବ ଆଉ ବୁଝିହେଲା? ମୁଁ ଗୋଟେ ଗାଈ, ଗାଈର ଦିଟା, ମୋର ଦିଟା ଶିଙ୍ଗ, ମୋର ଗୋଟେ ଲେଞ୍ଜ, ମୋର ଗୋଟେ ଚାରିଟା ଖୁରା, ମୁଁ କ୍ଷୀର ଦିଏ, ମୁଁ ମରିଗଲେ ଚମଡ଼ା ଲଗାନ୍ତି, ବାଜା ବାଜେ, ସବୁ ଚାଲିବ ଗପ। କ'ଣ ସେଠି ଯିଏ ନେଇ ଆଣି ଥୋଇ ଜାଣିଲେ ଚୋରି ବିଦ୍ୟା ଭଲ। ଗପ ତ କହିବୁ ଆଉ କ'ଣ? ଭଲ ବକ୍ତା କିଏ? ଯିଏ ଭଲ ଗପ କହି ଜାଣେ, ବୁଝିବୁଝି? ତ ଏଇ ନେପାଳର ଯେଉଁ ମୋ ତିନିଟା ଭିଡ଼ିଓ, ଲମ୍ବା ଲମ୍ବା ଭିଡ଼ିଓ ଅଛି, ଟେଷ୍ଟ ଆଷ୍ଟ୍ରୋଥେରାପି ସଞ୍ଜୟ ଜି 75ରେ, ପ୍ରଥମ ଦିନ ଗୁଡ଼ାକ ଟେକ୍ନିକାଲ ଭିଡ଼ିଓ ହେଲା, ଇଣ୍ଟ୍ରୋଡକ୍ସନ୍। ତୁ ବିଶ୍ୱାସ କରିବୁନି, ଯେଉଁଦିନ ସବୁଠୁ ବେଶୀ ଗପ କହିଲି, ଲୋକ ଭାରି ଖୁସି, ବୁଝିହେଲା? ଆଉ ସେଇଦିନ ଦର୍ଶନୀରେ ସବୁଠୁ ବେଶୀ ଦକ୍ଷିଣା ମିଳିଲା, ବେଶୀ ଦକ୍ଷିଣା କେବଳ ଗପରେ। କାହିଁକିନା ଲୋକ ଟେକ୍ନିକାଲ କଥା ବହୁତ, A2 milk, A1 milk, ପଞ୍ଚଗବ୍ୟ, କ'ଣ ଭକୁଆ ବନଉଛି ଏସବୁ କହି କହିକି, ବୁଝିହେଲା? ଗୋମାତା କ'ଣ କରିଥିଲା ଦିଲ୍ଲୀପ ରଜାକୁ, ଛୁଆ କେମିତି ହେଲା, ହଉନଥିଲା, ବାଜ ଥିଲା, ବୁଝିହେଉଛି? କୃଷ୍ଣ ମହାପ୍ରଭୁ ଗାଈ କେମିତି ଚରଉଥିଲେ, ବୁଝିହେଉଛି? ଏଇ ବାୟା ଗପ ଯେତେ କହିବୁ, ତୁ ଦେଖୁନୁ ଇଣ୍ଟରନେଟ୍ରେ କ'ଣ ଭଲ ଜିନିଷ, ଟେକ୍ନିକାଲ ନଲେଜ ବାଲା ଭ୍ୟୁ ଦେଖିବୁ, 200 ଭିଡ଼ିଓ ଥିବ, 5 ବର୍ଷ ପରର ଭିଡ଼ିଓ। ବେଦାନ୍ତ ବେଦ କହିବୁ, 200 500 ଭ୍ୟୁ ଥିବ। ଅଣ୍ଟା ହଲେଇକି ମଚକେଇବ ବିନା ଫାଲତୁର କେଚେ କେଚେ ବାଲା ଭିଡ଼ିଓ ଦେଖିବୁ, ମିଲିୟନ। ଲୋୟାର ଲେବୁଲର ଲୋକ ନା, ତାଙ୍କୁ ବହୁତ ହାଇ ପ୍ରୋଫାଇଲ୍ ନଲେଜ ଦେବୁ ଯଦି, ମୁଣ୍ଡ ପାର ହେଇଯିବ, କ'ଣ କହିଲା କିଛି ବୁଝି ହେଲାନି, ବୁଝିବୁ? ତମେମାନଙ୍କର ଅସୁବିଧା କ'ଣ? ତମେ ବେଶ ତମ ଲେବୁଲରୁ ଅତି ଉପରକୁ କଥା କୁହାହେଉଛି। ତ ଯଦି ତମ ଲେବୁଲ ଅଣ୍ଡରରେ କୁହାଗଲା, ତାହେଲେ ହଁ, ଏବେ ବୁଝିପାରିଲୁ ରେ ବାପା ବୋଲି କହିବେ।